ଆଜ୍ଞା, ନୂଆ ନୂଆ ବାହା ହେବା ଖୁସି ଯେତିକି, ସହରରୁ ଗାଁକୁ ଯିବା ଖୁସିଟା ଆଜ୍ଞା ସେତିକି। ଆଉ ଯେହେତୁ ଗାଁକୁ ଯାଉଛି, ତ ଯାହା କିଛି ଡ୍ରେସ ଫ୍ରେସ୍ ନବାର ଥିଲା ସବୁ ବ୍ୟାଗରେ ପୁରେଇ ଦେଲି। ତାପରେ ଡ୍ରେସ ପତ୍ର ପୁରେଇ ସାରି ବେଗ ଖଣ୍ଡେ ଧରି ଯାଇକି ପହଞ୍ଚିଗଲି ବସ୍ ଷ୍ଟାଣ୍ଡ। ତାପରେ କିଛି ସମୟ ପରେ ମୋ ବସ୍ ମିଳିଯାଇଥିଲା। ମୋ ବସ୍ରେ ବସିଲା ବେଳେ ମୋ ପାଖରେ ଗୋଟେ ଛୁଆଟା ଆଜ୍ଞା ବସିଥିଲା। ତାକୁ ଦେଖି ମୋ ପିଲାବେଳ କଥା ଭାରି ମନେ ପଡିଲା। ଏଇ ଦେଖୁନ, ଏତେ ଦିନ ପରେ ଗୋଟେ ଗାଁକୁ ଯାଇଛି, ଗୋଟେ ବେଗ ଆଣିଛି ପରିବା ବେଗ। ଗାଁରେ ଲୋକମାନେ ମତେ କଣ କହିବେ, ବାହାରେ ରହିଛି, ଚକ ଲଗା ବେଗ ନ ଆଣି ଗୋଟେ ପରିବା ବେଗ ନେଇକି ଗଲା, ମୋ ଇଜ୍ଜତ ପଳେଇବ। ଆଉ ଏପଟେ ଇଜ୍ଜତ କଥା ଭାବୁ ଭାବୁ ସେପଟେ ବସ୍ ପଳେଇ ଆସିଲା। ଆଉ ବସ୍ ଭିତରେ ଯାଇକି ଦେଖିଲା ବେଳକୁ ମୋ ସିଟରେ ଗୋଟେ ଛୁଆଟେ ବସି ପଡିଛି। ତାକୁ ପୁଣି ଧନ ଗେଲୁ କହିକି ତା ସିଟକୁ ପଠେଇଲି ଆଉ ମୁଁ ମୋ ସିଟରେ ବସି। କିନ୍ତୁ ମନ ଯାଇକି ମୋର ଗାଁରେ କେମିତି ପହଞ୍ଚି। ଯେତେ ହେଲେ ବି ଆଜ୍ଞା, ଗାଁର ମଜା କଣ ଏ ସହର ଦେଇପାରିବ? ତାପରେ 30-40 କିଲୋମିଟର ଗାଡି ଚାଲିଲା ପରେ ଗୋଟେ ହୋଟେଲରେ ରଖିଥିଲା ସମସ୍ତେ ଖାଇବା। ମୁଁ ବି ଖାଇବାକୁ ଗଲି ଆଉ ଖାଇବାରେ ଅଣ୍ଡା ତଡ଼କା, ରୁଟି ମଗେଇଥିଲି। ତାପରେ କିଛି ସମୟ ୱେଟ୍ କଲା ପରେ ଭାଇ ନେଇକି ପଳେଇ ଆସିଥିଲେ ମୋ ଖାଇବା। ଯେହେତୁ ଖାଇବା ଆସିବ ମୋର ଲେଟ୍ ହେଇଥିଲା, ଏପଟେ ବସ୍ ମଧ୍ୟ ଛାଡିବା ଛାଡିବା ହେଲାନି, ତ ଗରମ ଗରମ ରୁଟି ପାଟିରେ ପୁରେଇ ଖାଇଗଲି, କାରଣ ଡର ଥିଲା ବସ୍ ଛାଡି ନ ଦଉ। ତାପରେ ସମସ୍ତଙ୍କର ଖିଆ ପିଆ ସରିବା ପରେ ସମସ୍ତେ ଯାଇ ଗାଡିରେ ବସି ଯାଇଥିଲୁ। ଆଉ ମୁଁ ତ ମୋର ସ୍ଲିପର ନେଇଛି, ଆରାମସେ ଶୋଇକି ଯିବି। ଆଉ ମୋରି ଭଳିଆ କେତେଟା ପିଲା ମୋ ଭିଡିଓ ଦେଖୁଛନ୍ତି ଆଉ ବାହାରେ ରହିକି କୋଉମାନେ ତାଙ୍କ ଗାଁକୁ ମିସ୍ କରୁଛନ୍ତି, ଦୟାକରି କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଟାଟା।